ଚେନ୍ନାଇରୁ ଓଡ଼ିଶା ଫେରିଲେ ବାବୁସାନ। ସତ୍ୟନଗରରେ ତୃପ୍ତି ପ୍ରକୃତି କଳି ପଛର ସତ କଣ ଜାଣିବାକୁ ଜେରା କରିବ କି ତଥ୍ୟ ଉଗାଳିବ ପୋଲିସ, ଉଠିଲା ପ୍ରଶ୍ନ। ତେଣେ ହାଇକୋର୍ଟରେ ବାବୁସାନଙ୍କ ଆଗୁଆ ଜାମିନ ଆବେଦନ। ଅପରାଜିତା କହିଲେ 2 ଦିନ ଭିତରେ ମନକଥା ଖୋଲି କହିବ ପୁଅ। ସୁପରଷ୍ଟାର ବାବୁସାନଙ୍କୁ ନେଇ ଓଲିଉଡ ଇଣ୍ଡଷ୍ଟ୍ରିରେ ଥମୁନାହିଁ ଚର୍ଚ୍ଚା। ପ୍ରକୃତିଙ୍କ ସହିତ ସମ୍ପର୍କ ନେଇ ପାରିବାରିକ ଜୀବନରେ ଝଡ଼ ପରେ ପୁଣି ସ୍ୱାଭାବିକ ହେବ ତ କ୍ୟାରିୟର? ଆଗଧାଡ଼ିର ପ୍ରଯୋଜକ ଏବଂ ନିର୍ଦ୍ଦେଶକଙ୍କ ମତ, ବିବାଦ ନୁହେଁ, ଅଭିନୟକୁ ଦିଅନ୍ତୁ ଗୁରୁତ୍ୱ। ଦେଶର ସର୍ବପ୍ରଥମ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ର ପୂର୍ବ ଗୌରବ ଫେରାଇ ଆଣିବାକୁ ଉଦ୍ୟମ। 1,64,000 କୋଟିର ରିଭାଇଭାଲ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ସେପଟେ 5G ନିଲାମୀ ପ୍ରକ୍ରିୟା ଜୋରଦାର। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଘୋଟାଲା ଗିରଫ ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରେ ଇଡିର ପୁଣି ରେଡ୍। ବିପୁଳ ଅର୍ଥ ଜବତର ସୂଚନା, ଚାଲିଛି ଗଣତି। ପୂର୍ବରୁ ସିଜ୍ ହୋଇଥିଲା 21 କୋଟିରୁ ଅଧିକ ନଗଦ ଟଙ୍କା। ପ୍ରକାଶ ପାଇଲା +2 ବିଜ୍ଞାନ ଏବଂ ବାଣିଜ୍ୟ ଫଳ। ବିଜ୍ଞାନରେ 94.12% ଏବଂ ବାଣିଜ୍ୟରେ 89.20% ପାସ୍ ହାର। ଦୁଇଟି ଯାକ ବିଷୟରେ ପୁଅଙ୍କୁ ପଛରେ ପକାଇଲେ ଝିଅ। ଅଗଷ୍ଟ 8 ତାରିଖରେ ଆସିବ ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ଏବଂ ସ୍ୱପ୍ନ ସତ ହେଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇ ଅଭୁଲା ଅନୁଭବ ଧରି ଫେରିଲେ ମୟୂରଭଞ୍ଜ ଜିଲ୍ଲାର 60 ଜଣିଆ ଅତିଥି ଦଳ। ରାଇସିନା ହିଲ୍ ବୁଲି ଦେଖିଲେ, ସୁସ୍ୱାଦୁ ମଧ୍ୟାହ୍ନ ଭୋଜନ ବି ଖାଇଲେ, କହିଲେ ଆମେ କୃତ୍ୟକୃତ୍ୟ।